ମୋର ଯେତିକି ଅନୁଭୂତି ମୁଁ କରିଛି, ମୁଁ ଆରୋଗ୍ୟ ହେଇଛି, ମୋ ନାତି ଆରୋଗ୍ୟ ହେଇଛି, ସେହେତୁ ମୁଁ ତାକୁ ଆଶ୍ରୟ କରି ରଖିଛି। ଏତିକି ମୋର ଆଜ୍ଞା। ମୁଁ ଅସୁବିଧା, ମୋ ଛାତି ଖରାପ ଥିଲା। ମୁଁ ଯିବା 3 ଦିନ ଯାଇ ଗୋଟେ ତୁଳସୀ ପତ୍ର ଦେଲା ଯେ ତୁଳସୀ ପତ୍ର ଖାଇ ମୁଁ ସେଇଟା ଆରୋଗ୍ୟ ହେଲି, ଜାଣିଲେ ଆଜ୍ଞା। ତାପରେ ମୋ ନାତି 8 ବର୍ଷ ହେଲା ଗାଧେଇ ନଥିଲା, 8 ବର୍ଷ ହେଲା ଗାଧେଇ ନଥିଲା। ସେଇ ପ୍ରଭୁକୁ କଡ଼େ କିଣିକି ଯାଇ ହାଇଟେକ୍ ମେଡ଼ିକାଲ ଯାଇ, ବ୍ରହ୍ମପୁର ମେଡ଼ିକାଲ ଯାଇଥିଲି। ସେ ପ୍ରଭୁ ଲେଖିଦେଲେ, କହିଲେ ଯା ଆଉ ଅପରେସନ୍ ଛୁଆ ହେବ। ମୁଁ ସେଠୁ ଆମେ କହିଲୁ ଆଉ ପଇସା କାହିଁ, ତାକୁ କେଉଁଠିକି ନେଇଯିବୁ? ସେଇ ସାଥୀ ପ୍ରଭୁ ପାଖକୁ ନେଇଯିବାରୁ ମୋ ପୁଅ 8 ବର୍ଷ ହେଲା ଗାଧେଇ ନଥିଲା। ଡାକ୍ତର ସାର୍ଟିଫିକେଟ୍ ମାନେ ନେଇକିରି ଗଲା। ଡାକ୍ତର ସାର୍ଟିଫିକେଟ୍ ନେଇକି ଯିବା ପରେ ପ୍ରଭୁ ଡାକିଲେ, କହିଲେ ଆସ ଆସ, ସେ ଭକ୍ତକୁ ଆଣ, କ'ଣ ଧରିକି ଛିଡ଼ା ହେଇଛି। ସେହେତୁ ତାଙ୍କ ପାଖକୁ ନେବାରେ ସେ ଆରୋଗ୍ୟ ତିନିଥର ଝାଡ଼ିଦେଲେ, ତିନିଥର ଝାଡ଼ିଦେଲେ। ତିନିଥର ଝାଡ଼ି ଦେବାରେ କହିଲେ ହଉ ଯା, ଆଉ କିଛି ହବୁନୁ ଯା ବୋଲି କହିଲା। ଆସୁ ବୁଲି ପଡ଼ିଲା ଆସୁ ଏତିକି ଗୋଟେ 500 ଗ୍ରାମ ସେଉ ଖଣ୍ଡେ, ସେଉ ଗୋଟେ ପଡ଼ିଲା। ସେଇଆକୁ ପିଲା ଖାଇକିରି 7 ଦିନ ତୁଳସୀ ପତ୍ର 7ଟା ଖାଇ ସିଏ ପିଲା ଏ ପୁଅ ଆଇବେ ଆରୋଗ୍ୟ ଅଛି। ମୁଁ ଏତିକି ଆଜ୍ଞା ମୁଁ ଜାଣିଛି, ସେ ପ୍ରଭୁଙ୍କ ପାଖରେ ମୁଁ ଯାଇକିରି ଭୋଗିଛି। ମୁଁ ସ୍ୱପ୍ନରେ ଦେଖିପାରୁଛି ପ୍ରଭୁଙ୍କୁ, ମୁଁ ସ୍ୱପ୍ନରେ ଦେଖିପାରୁଛି। ମୋତେ ଥରେ ଥରେ ଆସିକିରି ମୋ ହାତରେ, ମୋ ଦେହ ଭିତରେ ପଡ଼ିଗଲି। ଥରେ ଆସିକିରି ମୋ ମୁଣ୍ଡ ପାଖରେ ବସି ପଡ଼ିଲେ। ମୁଁ ଯେତେବେଳେ ଅନୁସରଣ କରି ବସିଲି, ମୋ ମୁଣ୍ଡ ପାଖରେ ବସି ପଡ଼ିଲେ। ସେଇଠୁ ମୁଁ ଆରୋଗ୍ୟ ହେଇକି ଯାହା ଆଜିକାଲି ମିଡ଼ିଆ ମାନେ ସମସ୍ତେ କେଉଁ କେଉଁ ପ୍ରକାର ଇଏ ଦେଲେ, ସେହେତୁ କୋର୍ଟ କହିବ ତା ନାଁରେ ବହୁତ ବଦନାମ ବାହାରିଛି, କିଏ କେଉଁ ପ୍ରକାର ନିନ୍ଦା ଦେଇଛି। ସେହେତୁ ନିନ୍ଦାକୁ ସୃଷ୍ଟି ଛାଡ଼ି ଦେଇକିରି ଆମେ ସେ ପ୍ରଭୁ ପାଖରେ ପଡ଼ିଛୁ ଆଜ୍ଞା। ମୁଁ ଏତିକି କହିପାରିବି ଆଜ୍ଞା। ମୁଁ ଦର୍ଶନ କରିବାକୁ ଯାଉଛି, ଯେଉଁଠି ଅଛନ୍ତି ମୁଁ ସେଠିକି ଯାଉଛି। ସିଏ ଅଛି ପୋଖରୀପୁଟରେ ଅଛନ୍ତି, ଯେଉଁଠି ପରା ସେଠି ଦର୍ଶନ ଦେଉଛି।